50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବ୍ଲକ କନିଷ୍ଠ ଯନ୍ତ୍ରୀ ସଂଗୀତା ମହାପାତ୍ର। ସାଂସଦ ପ୍ରଶାନ୍ତ ନନ୍ଦଙ୍କ ନିଜସ୍ୱ ଫଣ୍ଡରେ ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଭୋଗପୁର କଞ୍ଚିଲୋ ଗାଁରେ 18 ଲକ୍ଷ ଟଙ୍କାର ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ଠିକାଦାର ଶିଶିର ମଙ୍ଗରାଜଙ୍କ ଦ୍ୱାରା ହୋଇଥିବା ବେଳେ ତାଙ୍କ ବିଲ୍ ପାଇଁ ଠିକାଦାରଙ୍କ କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ବାରମ୍ବାର ଆସୁଥିଲେ। ଆଉ ସେଠାରେ ଏହି କାମର ବିଲ୍ ପାସ୍ ପାଇଁ 1,80,000 ଟଙ୍କା ଉତ୍କୋଚରେ ଛିଡ଼ିଥିଲା। ତେବେ ସୂଚନା ଅନୁଯାୟୀ, ବିଲ୍ ପୂର୍ବରୁ ଠିକାଦାର ଅଧାରୁ ଅଧିକ ଟଙ୍କା କନିଷ୍ଠ ଯନ୍ତ୍ରୀଙ୍କୁ ଦେଲେ, ଆଉ ପରେ ବିଲ୍ ପାସ୍ ହେଇଥିଲା ଏବଂ ଠିକାଦାର ଖାତାକୁ ବିଲ୍ ଅର୍ଥ ବି ଯାଇଥିଲା। ହେଲେ ବିଲ୍ ପୂର୍ବରୁ ହୋଇଥିବା ଡିଲ୍ ଅନୁଯାୟୀ ଅବଶିଷ୍ଟ ଟଙ୍କା ଦେବାକୁ କନିଷ୍ଠ ଯନ୍ତ୍ରୀ କହିଥିବା ବେଳେ ଠିକାଦାର କିନ୍ତୁ ପ୍ରଥମେ ନିଜର ଅସହାୟ କହି ମନା କରିଦେଇଥିଲେ। ହେଲେ ଡିଲ୍ ବେଳେ ଛିଡ଼ିଥିବା ଆଉ ଏ କାମକୁ ବୁଝାବୁଝି କରୁଥିବା ଲୋକକୁ ବାରମ୍ବାର କନିଷ୍ଠ ଯନ୍ତ୍ରୀ କହିବା ପରେ ଠିକାଦାର ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଭୁବନେଶ୍ୱର ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଉ ସେହି ଅଭିଯୋଗ ପରେ ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବ୍ଲକ କନିଷ୍ଠ ଯନ୍ତ୍ରୀ ସଂଗୀତା ମହାପାତ୍ର ଧରା ହୋଇଛନ୍ତି। ଭିଜିଲାନ୍ସ ଟିମ୍ର ନିୟମ ଅନୁଯାୟୀ ରଙ୍ଗବୋଳା ଟଙ୍କା 50,000 ଟଙ୍କା ଧରି ଠିକାଦାର ଆଜି ଖୋର୍ଦ୍ଧା ବ୍ଲକ ମଧ୍ୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଲାଞ୍ଚ ଦେଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଉକ୍ତ ଟଙ୍କା ନିଜ ଅଫିସ ଆଲମିରା ରଖିଥିଲେ। ଆଉ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଥିବା ଭିଜିଲାନ୍ସ କନିଷ୍ଠ ଯନ୍ତ୍ରୀ ସଂଗୀତା ମହାପାତ୍ରଙ୍କୁ କାବୁ କରି ଆଲମିରା ଭାଙ୍ଗି ରଙ୍ଗବୋଳା ଟଙ୍କା ଜବତ କରିଥିଲେ। ପରେ ଅଧିକ ପଚରା ଉଚରା ପାଇଁ ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନେଇଥିବା ବେଳେ ସେଠାରେ ଭିଜିଲାନ୍ସ କେସ୍ ନମ୍ବର 7/2024 U S 7 PCS 2018 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ବ୍ଲକରେ ପୂର୍ବରୁ ଦୁଇ ଦୁଇ ଥର ଅନ୍ୟ ବିଭାଗର ଭିଜିଲାନ୍ସ ବିଭାଗ ଚଢ଼ାଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେଲେ କର୍ମଚାରୀ ସୁଧୁରିବା ପରିବର୍ତ୍ତେ ଅଧିକ ଲାଞ୍ଚ କାରବାରରେ ସାମିଲ ହେଉଛନ୍ତି। ତେବେ ଟଙ୍କା କେବଳ କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ଥିଲା ନା ଉପରିଷ୍ଠ ଅଧିକାରୀଙ୍କ ପାଇଁ, ତାହା କେବଳ ସମୟ ହିଁ କହିବ ଆଉ ତଦନ୍ତ କହିବ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.